ସ୍ୱର୍ଗତ ଲଳିତ ଭାଇଙ୍କ ଶରୀର ଦାନ। ସମ୍ପ୍ରତି ଆମ ସମାଜରେ ରକ୍ତଦାନ, ପ୍ଲାଜମା ଦାନ, ଚକ୍ଷୁ ଦାନ, କିଡନୀ ଦାନ ବା ଅଙ୍ଗଦାନ ପ୍ରତି ଲୋକେ ସଚେତନ ଥିବାବେଳେ ସମ୍ପୂର୍ଣ୍ଣ ଶରୀର ଦାନ ପ୍ରତି ଏତେଟା ଆଗ୍ରହ ଦେଖାନ୍ତି ନାହିଁ। କିନ୍ତୁ କଟକ ବାଲୁବଜାର ଗୁଜୁରାଟୀ ସମାଜ ଗତ କିଛି ବର୍ଷ ଧରି ମାନବ ଶରୀର ଦାନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସୂଚନାଯୋଗ୍ୟ ଯେ ଚିକିତ୍ସା ବିଜ୍ଞାନ ଗବେଷଣା କ୍ଷେତ୍ରରେ ମୃତ ମାନବ ଶରୀର ଅତ୍ୟନ୍ତ ଆବଶ୍ୟକ ଥାଏ, ଯାହାକୁ ପରବର୍ତ୍ତୀ ସମୟରେ ଡାକ୍ତରୀ ଛାତ୍ରମାନଙ୍କ ଅଧ୍ୟୟନରେ ସାହାଯ୍ୟ କରେ। ଏଥିପାଇଁ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଥିବା ଆନାଟୋମି ବିଭାଗରେ ବିଧିବଦ୍ଧ ଭାବେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ସ୍ୱର୍ଗତ ଲଳିତ ଭାଇ ଦାମ କାମଦାରଙ୍କ ମୃତ ଶରୀରକୁ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ଲଳିତ ଭାଇ କାମଦାରଙ୍କ ମୃତ ଶରୀରକୁ କଟକ ବଡ଼ ମେଡିକାଲର ଶରୀର ଗଠନ ବିଭାଗକୁ ହସ୍ତାନ୍ତର କରିଛନ୍ତି ପରିବାର ଲୋକ। ପରିବାର ଲୋକଙ୍କ କହିବା ଅନୁଯାୟୀ ମୃତ୍ୟୁ ପୂର୍ବରୁ ନିଜର ଶରୀର ଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। 78 ବର୍ଷୀୟ ଲଳିତ ଭାଇଙ୍କ ଶରୀରକୁ ଦାନ କରିବା ପାଇଁ ଗୁଜୁରାଟୀ ସମାଜର ସଦସ୍ୟ ଏବଂ କୁଟୁମ୍ବ ଉପସ୍ଥିତ ଥିଲେ। ଏଥିପୂର୍ବରୁ 5 ଗୋଟି ମୃତ ଶରୀର ଏହି ଗୁଜୁରାଟୀ ସମାଜ ଦ୍ୱାରା ଦାନ କରାଯାଇଛି। ତେବେ ଯଦିଓ ସମୟେ ସମୟେ ଡାକ୍ତରୀ ପାଠ ଏବଂ ଚିକିତ୍ସା ଗବେଷଣା ପାଇଁ ଅନେକ ଅଚିହ୍ନା ମୃତ ଶରୀର ମିଳେ, ତାହା ପର୍ଯ୍ୟାପ୍ତ ନଥାଏ। ତେଣୁ ଡାକ୍ତରୀ ପାଠ ଏବଂ ଚିକିତ୍ସା ଗବେଷଣା ପାଇଁ ଏପରି ମୃତଦେହ ଦାନ ପାଇଁ ସାଧାରଣରେ ଅଧିକ ସଚେତନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆନାଟୋମି ବିଭାଗୀୟ ମୁଖ୍ୟ ଡକ୍ଟର ସତ୍ୟାଶ୍ରୀ ରାୟ।
କାମଦାର ଅଛି।
ହୁଁ
ମୋ ବଡ଼ ବାପାଙ୍କର କାଲି ଆଜି ସକାଳେ ନିଧନ ହେଲା।
ହୁଁ।
ଆଉ ତାଙ୍କର ବହୁତ ଟାଇମ୍ ପୂର୍ବରୁ ଇଚ୍ଛା ଥିଲା, ତାଙ୍କୁ ଦେହଦାନ କରିବାର ଇଚ୍ଛା ଆମକୁ ଆଗଠୁ ଜଣାଇଥିଲେ। ସେଥିପାଇଁ ଆଜି ଆମେମାନେ ଦେହଦାନ ତାଙ୍କର କଲୁ। ଆଉ ଆମର ଜୈନ ଧର୍ମରେ ବି ଆମେମାନେ ମାନୁ ଜୀବ ହତ୍ୟା, ଆମେମାନେ ଆମର ଧର୍ମରେ ପାପ ଗିନତି କରାଯାଏ। ସେଥିପାଇଁ ଯେହେତୁ ଅଗ୍ନି ଦାନ ଦେଲେ ଆମର ବହୁତ ଜୀବଜନ୍ତୁ ର ଇଏ ହୁଏ, ମରନ୍ତି। ସେଥିପାଇଁ ଆମେମାନେ ବି ତାଙ୍କୁ କେବେ ବି ତାଙ୍କର ମନ ଇଚ୍ଛା ହିସାବରେ ତାଙ୍କର ଦେହ ଦାନ କରିବାରେ ଆମେମାନେ ଆସିଛୁ।
ଆଉ ଗୋଟେ କଥା ବି ମେଡ଼ିକାଲ ସାଇନ୍ସରେ ବି ତାଙ୍କର କାମ ଆସେ।
ତାଙ୍କର ମେଡ଼ିକାଲ ସାଇନ୍ସରେ ବି ଯେହେତୁ ତାଙ୍କର ବଡ଼ି ଆନାଟମି ଡିପାର୍ଟମେଣ୍ଟରେ କାମ ଆସିବ, କେୟାର ହସ୍ପିଟାଲର ଡକ୍ଟରମାନେ ବି ଜଣେଇଲେ, ଯେହେତୁ ଆନାଟମିରେ ମେଡ଼ିକାଲର ଏଜୁକେସନ୍ ପର୍ପଜ୍ରେ ବଡ଼ିଟା ସ୍କେରସିଟି ରୁହେ, ସେଥିପାଇଁ ବି ଆଜି ଆମର ମେଡ଼ିକାଲ ସାଇନ୍ସରେ ଏଇଟା ବଡ଼ି କାମ ଆସିବ। ସେଥିପାଇଁ ଆମେମାନେ ଆମକୁ ବହୁତ ଖୁସି ଲାଗିବ, ତାଙ୍କ ଆତ୍ମାକୁ ବି ଶାନ୍ତି ମିଳିବ।
ଦାନ ସେଥିପାଇଁ ଦାନ କରିଛ ତୁମେ।
ସେଥିପାଇଁ ଆମେମାନେ ଦାନ କରୁଛୁ।
Thank you. Okay, thank you. ତାଙ୍କ ନାଁଟା କ'ଣ?
କଟକରୁ ସଂଘର୍ଷ ଟିଭି ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ।